ଆମର ଗ୍ରହଙ୍କ ସହିତ ଯେମିତି ଫୁଲ ଅଛି, ଏଇ ଗ୍ରହଙ୍କର ଏଇ ଫୁଲ, ସେମିତି ଗ୍ରହଙ୍କମାନଙ୍କର ଗ୍ରହଦେବଙ୍କର ଫଳ ମଧ୍ୟ ଅଛି। କେଉଁ ଫଳ କେଉଁ ଗ୍ରହଙ୍କ ସହିତ ସମ୍ପର୍କ, ସେଇ ଫଳକୁ ଯଦି ଖାଇବେ, ଦାନ କରିବେ, ବ୍ୟବହାର କରିବେ, ଆପଣଙ୍କୁ ସେଇ ଗ୍ରହ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ପ୍ରତି ଦ୍ରବ୍ୟରେ ମଧ୍ୟ ଗ୍ରହଙ୍କର ପ୍ରଭାବ ଅଛି, ସେମିତି ପ୍ରତି ଫଳ ମଧ୍ୟ ଅଛି। ଫଳକୁ ଏମିତି ଟୋଟାଲ ଉପରେ ଫଳକୁ ଦେଖିଲେ ଫଳର ଅଧିପତି ଗ୍ରହ ହେଲେ ବୃହସ୍ପତି। କିନ୍ତୁ ବୃହସ୍ପତିଙ୍କର ହେଉଛି କିଛି ଫଳ, ଅଲଗା ଗ୍ରହଙ୍କର ମଧ୍ୟ କିଛି ଫଳ ଅଛି। ଯେମିତିକି ରବି ନାରାୟଣଙ୍କର ଫଳ ହେଉଛି ବେଲ ଫଳ, ଡାଳିମ୍ବ ଫଳ, ବାଦାମ, ଅଞ୍ଜିର, ଏସବୁ। ଆପଣ ଯଦି ଏଇ ଫଳକୁ ରବିବାର ଦିନ ଖାଇବେ, କିଛି ଦାନ କରିବେ, ରବି ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। କିଣିଲେ ବି ମଧ୍ୟ ରବି ଗ୍ରହଙ୍କର ପ୍ରତିକାର ମିଳିଯିବ। ଚନ୍ଦ୍ରମାଙ୍କର ହେଉଛି ବହୁତ ସାରା ଫଳ ଅଛି। ପାଣି ସିଙ୍ଗଡ଼ା ହେଉଛି ଚନ୍ଦ୍ରମାଙ୍କର, ନଡ଼ିଆ ହେଉଛି ଚନ୍ଦ୍ରମାଙ୍କର, ସବୁ ପାଣିବାଲା ତାଳ ସଜ ଯେଉଁ ଅଛି ସେ ଫଳ ମଧ୍ୟ ହେଉଛି ଚନ୍ଦ୍ରମାଙ୍କର। ଆକୁ ଆପଣ ଖାଇବେ, ଦାନ କରିବେ। ଜାମୁଡୋଳ ଇଏ ବି ଚନ୍ଦ୍ରମାଙ୍କର। ସୋମବାର ଦିନ କିଣିବେ, ମହାଦେବଙ୍କୁ ଅର୍ପଣ କରିବେ, କିଛି ଦାନ କରିବେ, ଆପଣଙ୍କୁ ମଧ୍ୟ ଚନ୍ଦ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ମଙ୍ଗଳଙ୍କର ହେଉଛି ଚେରି ହେଉଛି ମଙ୍ଗଳଙ୍କର, ଡାଳିମ୍ବ ମଧ୍ୟ କୁହାଯାଏ ରବିଙ୍କର, ଆଉ ମଙ୍ଗଳଙ୍କର ମଧ୍ୟ କୁହାଯାଏ। ସବୁ ଲାଲ ଫଳ ଯେତିକ ସବୁ ଅଛି, ଆପଣ ଗଣେଶଙ୍କ ପାଖରେ, ହନୁମାନଙ୍କ ପାଖରେ ପୂଜା କରିବେ, ମଙ୍ଗଳ ଗ୍ରହଙ୍କ ପାଖରେ ମଧ୍ୟ ପୂଜା କରିବେ, କରିକି ଖାଇବେ, କିଛି ଦାନ କରିବେ, ଯାହାଦ୍ୱାରା କି ଆପଣଙ୍କୁ ମଙ୍ଗଳଙ୍କର ମଧ୍ୟ ପ୍ରତିକାର ମିଳିଯିବ। ବୁଧ ଗ୍ରହଙ୍କର ହେଉଛି ପିଜୁଳି, ଅଙ୍ଗୁର। ବୁଧ ଗ୍ରହଙ୍କର ହେଉଛି ଅଳେଇଚ, ସବୁ ସବୁଜ ରଙ୍ଗର ଫଳ ଯିଏ ସବୁ ଅଛି, କିଭି, ଏସବୁକୁ ଆପଣ ବୁଧବାର ଦିନ ଖାଇବେ, କିଛି ଦାନ କରିବେ, ଆଉ ବୁଧ ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ବୃହସ୍ପତିଙ୍କର ହେଉଛି ଅମୃତଭଣ୍ଡା। ଆମ୍ବ ମଧ୍ୟ ହେଉଛି ରବିଙ୍କର, ବୃହସ୍ପତିଙ୍କର ମଧ୍ୟ ଆମ୍ବ ବି କୁହାଯାଏ, କିନ୍ତୁ ସ୍ପେଶାଲି ହେଉଛି ପଣସ, ପାଚିଲା ପଣସ, ଅମୃତଭଣ୍ଡା, ଏସବୁ ହେଉଛି ବୃହସ୍ପତିଙ୍କର। ଏଇ ଫଳକୁ ଆପଣ ଗୁରୁବାର ଦିନ ଖାଆନ୍ତୁ, ଆପଣଙ୍କ ଲିଭରର ଯଦି ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ, ଆପଣ ବୃହସ୍ପତିଙ୍କର ପ୍ରତିକାର ମଧ୍ୟ ମିଳିଯିବ, ଆପଣଙ୍କର ପେଟ ବି ବହୁତ ସଫା ରହିବ। ପେଟ ପାଇଁକି ଅମୃତଭଣ୍ଡା ବହୁତ ଶୁଭ ହୋଇଥାଏ। ଏ ହେଉଛି ଯେଉଁମାନେ ଲେଜି ଫିଲ୍ କରୁଛନ୍ତି, ଯେମିତି ଜୀବନ ନାହିଁ କୁହନ୍ତି, ଜୀବ ହେଉଛନ୍ତି ଜୀବକାରକ ଗ୍ରହ ହେଲେ ବୃହସ୍ପତି। ତେଣୁ ଯେତେବେଳେ ଜୀବନ ନାହିଁ ବୋଲି ଅନୁଭବ କରୁଛନ୍ତି, ଲେଜି ଫିଲ୍ କରୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ କିଛି ଦିନ ଅମୃତଭଣ୍ଡା ଖାଆନ୍ତୁ, ଦେଖିବେ ଆପଣଙ୍କର ବୃହସ୍ପତିଙ୍କର ତ ପ୍ରତିକାର ମିଳିଯିବ, ଆରୋଗ୍ୟ ଲାଭ କରିବେ, ପେଟର ଅନେକ ପ୍ରୋବ୍ଲେମ୍ ଦୂର ହୋଇଥାଏ। ଶୁକ୍ରଙ୍କର ହେଉଛି ସବୁ ଡ୍ରାଏ ଫ୍ରୁଟ୍ ଯେତିକ ଆସୁଛି, ଶୁକ୍ରଙ୍କର ଫଳ, କନ୍ଦମୂଳ, ଏସବୁ ମିଠା ଜିନିଷ ଯେତେ ଯେଉଁ ଫଳରେ ଅଛି, ଆପଣ ଆକୁ ଶୁକ୍ରବାର ଦିନ ଖାଇବେ, କିଛି ଦାନ କରିବେ, ଆପଣଙ୍କୁ ଶୁକ୍ରଙ୍କର ପ୍ରତିକାର ମିଳିଯିବ। ଶନି ଭଗବାନଙ୍କର ବ୍ଲାକ୍ କଲର୍ ଅଙ୍ଗୁର, ଜାମୁକୋଳି, ଏସବୁ ହେଉଛି ଶୁକ୍ରଙ୍କର। ଶନିଙ୍କର ଶନିବାର ଦିନ ଖାଇବେ, କିଛି ଦାନ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ସବୁ ଖଜୁରୀ କୋଳି, ଯେତିକ ସବୁ ନଟ୍ସ, ଖଜୁରୀ କୋଳି ସ୍ପେଶାଲି ଏ ହେଉଛନ୍ତି ରାହୁଙ୍କର। ଯଦି ବି ଆପଣଙ୍କର ପାଇଲ୍ସ ହେଇଛି କିମ୍ବା କିଛି ରାହୁଙ୍କର ନିଚରେ ଅଛନ୍ତି, ଆପଣ ଖାଆନ୍ତୁ। ଧଣିଆ ମଧ୍ୟ ଖାଆନ୍ତୁ। ଥ୍ରୋଟ୍ ରିଲେଟେଡ଼୍ ଯଦି ପ୍ରୋବ୍ଲେମ୍ ଅଛି, ଧଣିଆ ତ ହେଉଛି ଆମର ମସଲା ହେଉଛି, କିନ୍ତୁ ଫଳରେ ଆପଣ କେତୁଙ୍କର ହେଉଛି ଫଳ ମଧ୍ୟ ହେଉଛି, ତାଳର ତାଳ ବି ମଧ୍ୟ କେତୁଙ୍କର, ଆପଣ ଖାଆନ୍ତୁ। କିଛି ତମାଳ, ଇଏ ସବୁ ଡ୍ରାଗନ୍ ଫ୍ରୁଟ୍ ହେଉଛି ରାହୁଙ୍କର, ଏସବୁ ଫଳ ଖାଇବେ ଆଉ ଦାନ କରିବେ। ସବୁବେଳେ ନିଜ ପାଇଁକି ନୁହଁ, କିଛି ଅଲଗାକୁ ମଧ୍ୟ କଲେ ଆପଣଙ୍କର ସେ ଗ୍ରହଙ୍କର ପ୍ରତିକାର ମିଳିଯିବ, ଆଉ ସେ ଗ୍ରହ ରିଲେଟେଡ଼୍ ଆପଣଙ୍କୁ କିଛି ଶୁଭ ମିଳିବ। ଆମ ଘର ଆମେ ଖାଇଲେ ଖାଦ୍ୟ ଦ୍ୱାରା ଅନେକ ରୋଗ ବି ଦୂର ହେଇଥାଏ। ତେଣୁ ଯେଉଁ ଖାଦ୍ୟ ଅଭାବ ହେଉଛି, ସେଇ ଗ୍ରହଙ୍କର ରିଲେଟେଡ଼୍ ଖାଦ୍ୟ ଆଣିକି ଖାଆନ୍ତୁ, ଆପଣଙ୍କର ଆରୋଗ୍ୟ ଲାଭ କରିବେ ଜଲ୍ଦି, ତା ସହିତ ଏନର୍ଜି ମଧ୍ୟ ଫିଲ୍ କରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।